ଦରକାର ନାହିଁ ସେ ମଣିଷ ମରା ଧନ। ଆମେ ମୋର ମା ପୁଅ ଦୁଇଟା ପେଟ ବିକଳରେ ଆଉଟୁ ପାଉଟୁ ହେଇ ମରି ଯାଇପାରିବୁ, ହେଲେ ମଣିଷ ମରା ଧନ ଆମେ ଏତିକି ଟିକେ ବି ଗ୍ରହଣ କରିପାରିବୁନି। ମୁଁ କହୁଛି, ଦରକାର ନାହିଁ ସେ ମଣିଷ ମରା ଧନ। ଦେଖ, ଫିଙ୍ଗି ଦିଅ ତାକୁ, ଫିଙ୍ଗି ଦିଅ ସେ
ଏ ନାଇଁ, ନାଇଁ ବିମଳା।
କିଛି ବି ଦରକାର ନାହିଁ,
ମୁଁ ତୁମକୁ ଅନୁରୋଧ କରୁଛି ପିତା, ଖାଇବାକୁ ନ ପାଇ ମରିଯିବା ଭଲ, କିନ୍ତୁ ଏତେ ବଡ ପାପ କରି ବଞ୍ଚି ରହିବା ଅପେକ୍ଷା ଆତ୍ମହତ୍ୟା କରି ମରିଯିବାଟା ଆହୁରି ଭଲ, ଆହୁରି ଭଲ ପିତା, ଆହୁରି ଭଲ।
ଏ ନାରାୟଣ, ତୁ ମତେ ବୁଝାଇବୁ ଜ୍ଞାନ? ମୁଁ ଯେତେବେଳେ ଦାଣ୍ଡେ ଦାଣ୍ଡେ ଭିକ୍ଷା ମାଗି ଖାଉଥିଲି ମାଳ, ବୁଝିଥିଲ ତୁମେ ମୋର ଯନ୍ତ୍ରଣା? ଜାଣିଛ ତୁମେ ଅନ୍ୟମାନଙ୍କ ଠାରୁ ନୀଚ ହୋଇ ରହିଲେ କେତେ ଯନ୍ତ୍ରଣା ଜାଣିଛ ତୁମେ? ନାଇଁ, ଯିବି, ବଧ କରିବି ସେ ସହରକୁ, ବହୁତ ଧନ ଧରି ଫେରିବି ଘରକୁ। ହଁ, ବଧ କରିବି, ବଧ। ତୁମ କଥାକୁ ସ୍ୱୀକାର କରି ମୁଁ ମରିପାରିବି ନାହିଁ। ଏ ବିମଳା, ଆଲୋ ପାଣି, ପବନ, ମାଟି ସମସ୍ତଙ୍କର ଅଧିକାର ଅଛି। କାହିଁକି ଜଣେ ଖାଇ ରାଜ ଭୋଗ ଫିଙ୍ଗି ଦିଏ? ଆଲୋ କାହିଁକି ଜଣେ ଖାଇବାକୁ ନ ପାଇ ବିକଳରେ ହାତ ପତାଏ ହାତ? ଆସିବା ବେଳଟା ସମସ୍ତେ ଆସିଥାନ୍ତି ଶୂନ୍ୟ ହସ୍ତେ। ଆଲୋ ଧନୀ ମାନେ କେଉଁଠୁ ଆଣିଲେ ଏତେ ଧନ? କାହିଁକି ସେମାନେ ସମାଜରେ ସମ୍ମାନିତ? କାହିଁକି ବିମଳା, କାହିଁକି?
ଶୁଣ, ଆଜି ଯାହା ସବୁ ଆମ ଜୀବନରେ ଘଟିବାକୁ ଯାଉଛି, ଏହା ସବୁ ହଉଛି ଆମ ପୂର୍ବ ଜନ୍ମର କର୍ମର ଫଳ।
ନାଇଁ ବିମଳା, ନାଇଁ।
ଆମକୁ ହିଁ ଭୋଗ କରିବାକୁ ପଡିବ।
ଆଲୋ ଗୋଟାଏ ସ୍ଥାନ ଖାଲ ନହେଲେ ଆଉ ଗୋଟାଏ ସ୍ଥାନ ଢିପ ହୋଇନଥାଏ।
କଣ କହୁଛ ତମେ?
ସେମାନେ ଆମ ଗରିବ ଧନକୁ ଲୁଣ୍ଠନ କରି ସେମାନେ ଧନୀ, ମହାଧନୀ।
ନାଇଁ, ଦେଖ ତମେ
ମୁଁ ସେମାନଙ୍କ ଠାରୁ ଛଡ଼ାଇ ଆଣିବି ଆମ ଗରିବର ନ୍ୟାଯ୍ୟ ଅଧିକାର। ମୁଁ ମଣିଷ ମାରିବି, ମୁଁ ଲୁଣ୍ଠନ କରିବି, ମୁଁ ଗୋଟାଏ ପାପୀ, ମୁଁ ଗୋଟାଏ ଗୁଣ୍ଡ, ମୁଁ ଗୋଟାଏ ଦସ୍ୟୁ ଅଜାମ୍ବିଳ।
ମା, ତୁ କାହିଁକି କାନ୍ଦୁଛୁ ମା? କାହିଁକି କାନ୍ଦୁଛୁ? ଏସବୁ ପରା ହେଉଛି ଆମର ଭାଗ୍ୟ, ଆମ କର୍ମର ଫଳ ମା, ଆମ କର୍ମର ଫଳ।
ନାରାୟଣ, ଏସବୁ ମୋ ଜୀବନରେ କଣ ଘଟିବାକୁ ଯାଉଛି? କାଇଁ ମୁଁ ତ ଆଜି କିଛି ହେଲେ ବୁଝିପାରୁନି, କିଛି ହେଲେ ବୁଝିପାରୁନି ମୁଁ। ଏଇ, ଫେରି ଆସ ତମେ। ସେ ନରକର ପଥକୁ ତମେ କେବେ ହେଲେ ଯାଅନି। ମୁଁ ତମ ବିମଳା ଡାକୁଛି, ଏ ତମେ ପଛକୁ ଫେରି ଆସ। କାହିଁକି ନା ମୁଁ ଜାଣିଛି, ଥରେ ମାତ୍ର ଯେ ସେ ମରଣ ରାସ୍ତାଟାକୁ ପାଦ ଦେଇଛି, ସାରା ଜୀବନ ପାଇଁ ପଛକୁ ଫେରିଯିବାର ରାସ୍ତାଟି ସେ ଭୁଲି ସାରିଛି। ଏ ସାଧାରଣ କିଛିଟା ଧନ ସମ୍ପତ୍ତି ପାଇଁ ତମେ ସାରା ଜୀବନ ପାଇଁ କେବେ ସେ ମରଣ ରାସ୍ତାଟାକୁ ଚାଲି ଯାଅନି। ଏ ଦରକାର ନାହିଁ ଆମର ଧନ ସମ୍ପତ୍ତି, ଦରକାର ନାହିଁ ଏ ସୁଖର ଐଶ୍ୱର୍ଯ୍ୟ। ଆମର କେବଳ ତମେ ହିଁ ଦରକାର।
ଆମେ ମା ପୁଅ ପୁରା ତମରି ମୁହଁକୁ ଚାହିଁ ବଞ୍ଚି ପାରିଛୁ, ଠିକ ସେହିପରି ଆମ ମା ପୁଅ ମଧ୍ୟ ତମରି ମୁହଁକୁ ଚାହିଁ ସାରା ଜୀବନ ପାଇଁ ମରି ଯାଇପାରିବୁ। ଆଉ କିଛିଟା ଧନ ସମ୍ପତ୍ତି ପାଇଁ ତମେ ଆମକୁ ଏ ଦୁନିଆ ଦାଣ୍ଡରେ ମାରି ଦିଅନି। ଆମେ କେବେ ହେଲେ ସହିପାରିବୁନି। ଏ ଦୁନିଆ ଦାଣ୍ଡରେ ଆମେ କେବେ ହେଲେ ମୁଣ୍ଡ ଟେକି ବାଟ ଚାଲି ପାରିବୁନି। ଏ ସମସ୍ତେ ଆମକୁ ଧିକ୍କାର କରିବେ, ସମସ୍ତେ ମତେ କହିବେ, ଏ ବିମଳା, ଏମିତି କାହାଣୀ ଏ ଦୁନିଆ ଦାଣ୍ଡରେ ତୁ ଲେଖିଦେଲୁ ଯେ ଯୋଉ କାହାଣୀକୁ ଏଇ ଦୁନିଆ ଦାଣ୍ଡରେ କେହି କେବେ ଦେଖି ନଥିବେ କି କେହି କେବେ ଲେଖି ନଥିବେ। ଏମିତି କାହାଣୀ ଏ ସତରେ କେହି କେବେ ହେଲେ ଶୁଣି ନଥିବେ।
ଏମିତି କାହାଣୀ କେବେ ଶୁଣିନି, ଏମିତି କାହାଣୀ।